ଉଚ୍ଚଶିକ୍ଷା ବିଭାଗ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକ ପରେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଆଲୋଚନାରେ ଉଚ୍ଚଶିକ୍ଷା ମାନର ଉନ୍ନତି, ନୂଆ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ହୋଇଛି। ରୁଷା 1, ରୁଷା 2ରେ ଥିବା ବୈକା ଅର୍ଥ ଓଡ଼ିଶାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ରୁଷା 3 ଆରମ୍ଭ ହେବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କେନ୍ଦ୍ରୀୟ ଅନୁଦାନ ଫଳରେ ରାଜ୍ୟଗୁଡ଼ିକ ଉଚ୍ଚଶିକ୍ଷା ବିକାଶ କରିପାରିବେ। ଶିକ୍ଷାମନ୍ତ୍ରୀ କହିଛନ୍ତି, କୋଭିଡ ସ୍ଥିତି ପାଇଁ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ଯଥାଶୀଘ୍ର ଉଚ୍ଚଶିକ୍ଷାର ଅଂଶୀଦାର ସମ୍ପୂର୍ଣ୍ଣ ଟିକାକରଣ ସାରି ପାଠପଢ଼ା ଆରମ୍ଭ କରାଯିବା ଉପରେ ବିଚାର କରାଯାଉଛି। ପରିସ୍ଥିତିକୁ ନଜର ରଖି ୟୁଜି ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଭଳି ଅନ୍ୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଶିକ୍ଷାଦାନ ଦିଆଯିବ। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଣଶିକ୍ଷା ବିଭାଗର ସମୀକ୍ଷା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତା ଛଡ଼ା ଆଉ କ'ଣ କ'ଣ କ୍ଷେତ୍ରରେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଭଲ ଭାବରେ ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେଇପାରିବେ, ସେଇଟା ଉପରେ ବି ସେ ଧ୍ୟାନ ଦେଇଛନ୍ତି।
ପ୍ରଥମ ଥର କରିକି ଓଡ଼ିଶା ଆସିଛି। ମୁଁ ଯେତେବେଳେ ବିଭାଗର ସମୀକ୍ଷା ଦିଲ୍ଲୀରେ କରିବା ଆରମ୍ଭ କଲି, ବୁଝିବା ଆରମ୍ଭ କଲି, ଏ ବିଭାଗର ବ୍ୟାପକତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲି, ସେତେବେଳେ ସେବେଠୁ ଗୋଟିଏ କଥା ମୋ ମନରେ ଥିଲା ଯେ ଶିକ୍ଷା ଗୋଟିଏ ଉଭୟ ସରକାରଙ୍କ ଦାୟିତ୍ୱର ବିଷୟ। କନକରେଣ୍ଟ ଲିଷ୍ଟରେ ଥିବା ବିଷୟ ହେଲା ଶିକ୍ଷା। ଭାରତ ସରକାର ଆଉ ରାଜ୍ୟ ସରକାର ଗୁଡ଼ିକର ଦାୟିତ୍ୱ ଅଛି ଏ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ। ସେବେଠୁ ମୋ ମନ ଭିତରେ ଗୋଟିଏ କଳ୍ପନା ଥିଲା ଯେ ବିଭିନ୍ନ ରାଜ୍ୟକୁ ଯାଇକି ଶିକ୍ଷାର ରାଜ୍ୟଗୁଡ଼ିକର ଦୃଷ୍ଟିକୋଣ, ରାଜ୍ୟଗୁଡ଼ିକର ପ୍ରସ୍ତୁତି ଆଉ ବିଶେଷ କରିକି କରୋନା ମହାମାରୀର ଉପରାନ୍ତେ ସ୍କୁଲ କଲେଜ ବନ୍ଦ ହେଇଥିଲା, ଏବେ ଏବେ ଖୋଲିବା ଆରମ୍ଭ ହୋଇଛି, ଏଗୁଡ଼ିକରେ କ'ଣ ନୂଆ ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି, କ'ଣ ଆଜିର ଆବଶ୍ୟକତା ନେଇକି କାମ ଚାଲୁଛି ଜାଣିବା ପାଇଁ। ସେଇପାଇଁ ମୋ ମନରେ ଥିଲା ମୁଁ ପ୍ରଥମେ ଓଡ଼ିଶାକୁ ଯାଇକି, ଯେହେତୁ ଏଇଟା ମୋର ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଶାକୁ ଅଧିକା ମୋର ସାମାଜିକ ଜୀବନରେ ଜାଣିଛି ଆଉ ବୁଝିଛି, ଓଡ଼ିଶାକୁ ଯାଇକି ଓଡ଼ିଶାର ଇକୋସିଷ୍ଟମକୁ, ଏଜୁକେସନାଲ ଇକୋସିଷ୍ଟମକୁ ବୁଝିବା ସେ ପାଇଁ ମୁଁ ଆଜି ଆସିଥିଲି। ଏଠିକାର ମୋର ବିଭାଗର ଅଧିକାରୀମାନେ ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗୋଟିଏ ପ୍ରଶ୍ନ ଗୁଡ଼ିଏ ତାକୁ ଯଦି ମୁଁ ଶବ୍ଦ ଲଗେଇବି ଯେ ମୋତେ ପ୍ରଶିକ୍ଷଣ ଦେବାର ଗୋଟିଏ ବ୍ୟବସ୍ଥା ଆଜି କରିଥିଲେ। ମୁଁ ପ୍ରଥମେ ଉଚ୍ଚଶିକ୍ଷା, ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଶିକ୍ଷା, ଏ ଦୁଇଟି ଯାକ ବିଭାଗରେ ଚାଲୁଥିବା ପ୍ରୟାସ, ଭାରତ ସରକାରଙ୍କର ପ୍ରୟାସ, ଉଭୟ ସରକାରଙ୍କର ମିଳିତ ପ୍ରୟାସ ଓ ଓଡ଼ିଶା ସରକାରଙ୍କର ବିଶେଷ ପ୍ରୟାସ, ଏଗୁଡ଼ିକ ସମ୍ପର୍କରେ ମୁଁ ବୁଝିବା ପାଇଁ ଆଜି ଚେଷ୍ଟା କରିଛି। ମୋ ପାଇଁ ଏହା ଏକ ବହୁତ ଉପାଦେୟ ଇନଫର୍ମେସନ୍ ସବୁ ମୋତେ ମିଳିଲା। ମୋର କଳ୍ପନା, ମୋର ଦାୟିତ୍ୱକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ପ୍ରଭାବଶାଳୀ କରିବା ପାଇଁ ଆଜିର ଇଏ ମୁଁ ଗୋଟେ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ ଭାବେ ଆସିଥିଲି ଏଇଠି ବୁଝିବା ପାଇଁ ଦେଶର ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020ରେ ଲାଗୁ ହେଇଛି। ସ୍କୁଲ ଶିକ୍ଷାରୁ ଆରମ୍ଭ କରିକି 3 ବର୍ଷର ଅଙ୍ଗନବାଡ଼ି ଯାଉଥିବା ପିଲା, ବାଲ ବାଟିକା ଯାଉଥିବା ପିଲାଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଗୋଟିଏ ନୂଆ ଆପ୍ରୋଚରେ NEP ଦେଶକୁ ଦେଖୁଛି, ରାଷ୍ଟ୍ରୀୟ ଶିକ୍ଷାନୀତି ଦେଖୁଛି। ସେଇ ଅନୁସାରେ ଗୋଟିଏ ରାଜ୍ୟ କେମିତି ତାକୁ ଆଲାଇନ୍ କରୁଛି, ତାକୁ ସମନ୍ୱୟ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଏହା ଏକ ଫଳପ୍ରଦ ବୈଠକ ହେଇଛି।
ସାର୍, ନିଜ ଷ୍ଟେଟ୍ ଯେହେତୁ ଏକ୍ସପେକ୍ଟେସନ୍ ତ ରହିବ ରାଜ୍ୟ ଉପରେ ଅଧିକ କିଭଳି ବିକାଶ ହେବ।
ମୁଁ ଟିକେ ଆଗ ପାଠ ପଢ଼େ।
ଏଜୁକେସନ୍ ହବ୍ କଥା ବି କୁହାଯାଉଛି।
ଦେଖନ୍ତୁ, ମୁଁ କୌଣସି ହେଡ଼ଲାଇନ୍ ବନେଇବା ପାଇଁ ଆପଣଙ୍କୁ ପାଖରେ ଆସିନି। ମୁଁ ପୁଣି କହୁଛି, ମୁଁ ପାଠ ପଢ଼ିବା ପାଇଁ ଆସିଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ। ଆଜି ଉଚ୍ଚଶିକ୍ଷା ବିଭାଗ ଏକ ବୈଠକ ବସିଥିଲା। ବୈଠକ ପରେ ନିଜ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।